କଳାହାଣ୍ଡି ଆମ ଆଦମୀ ପାର୍ଟିର ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ହିନ୍ଦ ପ୍ଳାଜା ନିକଟରେ ଆମ ଆଦମୀ ପାର୍ଟି ଦଳର ସଦସ୍ୟତା ଗ୍ରହଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ଆପ୍‌ର ସଦସ୍ୟ ଅଂଶଗ୍ରହଣ କରିବା ସହିତ ଆଗାମୀ ପୌରପାଳିକା ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକ ସ୍ତରୀୟ ସଦସ୍ୟତା ଗ୍ରହଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମହମ୍ମଦ ସଲିମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତି ମାଝୀ, ଭିକାରୀ ସାହୁ, ଶାନ୍ତି ସ୍ୱରୂପ ପଣ୍ଡା, ଗଗନ ପଟ୍ଟନାୟକ, ଗୋକୁଲ ସାହୁ, ପ୍ରବୀଣ ଗୁପ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଆଗାମୀ ନିର୍ବାଚନରେ ଦଳ ବିଜୟୀ ହେଲେ ଦିଲ୍ଲୀ ଭଳି ସମସ୍ତ ନାଗରିକଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମହମ୍ମଦ ସଲିମ, କାଲିନ୍ଦୁପଡ଼ା, ଭବାନୀପାଟଣା। ଆଉ ମୁଁ ଆମ ଆଦମୀ ପାର୍ଟିରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛି ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଅଛି।
ଆଜ୍ଞା, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଏଠି କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ?
ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା ଥିଲା ଯେ ଆମେ ପହିଲା ବସିକିରି ଗୋଟେ ଆମର କଳାହାଣ୍ଡି କମିଟି ଗଠନ ଆଉ ବ୍ଲକ ସ୍ତରରେ କମିଟି ଗଠନ, ଆ ପାଇଁ ଆମେ ପହିଲା ଆଲୋଚନା କରିବୁ ବୋଲିକିରି ବସିଲୁ ଆଉ ଆଲୋଚନା କରିଛୁ। କିଛି କମିଟି ମେମ୍ବର କିଛି ହେଇଛନ୍ତି, କିଛି ବ୍ଲକ ସ୍ତର ବି ହେଇଛନ୍ତି। ଆଉ ଆସନ୍ତା ନେକ୍ସଟ ମିଟିଂରେ ଆଉ ଭଲ ଆକାରରେ ହେବ ବୋଲିକିରି ଆଶା କରୁଛି।
ଆଜ୍ଞା, ଆଗାମୀ ଆମ ଆଦମୀ ପାର୍ଟି ତରଫରୁ କ'ଣ ରଣନୀତି ରହିବ?
ଦେଖନ୍ତୁ, ଆମର ରଣନୀତି ମାନେ ତ ଆମେ ଆସନ୍ତା ସମୟରେ ଫୁଲ୍ ଫ୍ଲେଜେଡ଼ ଇଲେକ୍ସନ୍ ଲଢ଼ିବୁ, ଯେଉଁଟା ଆମର ଜୁନାଗଡ଼, ଧରମଗଡ଼ ଆଉ କେସିଙ୍ଗା ଆଉ ଭବାନୀପାଟଣା ମ୍ୟୁନିସିପାଲିଟିକୁ ଲଢ଼ିବୁ। ଏଠି 20ଟା ୱାର୍ଡ଼ରେ ମେମ୍ବର ଦେବୁ ହେଲେ ଆଉ ଚେୟାରମ୍ୟାନ୍ ସିଟ୍ରେ ବି ଫାଇନାଲ୍ ଲଢ଼ିବୁ। ଆଉ ରଣନୀତିଟା ଏବେ ଅଛି ବାକି, ଆମର ସବୁ ବସିବୁ, ପୁରା କମିଟିଟା ହେଲା ପରେ ଗୋଟେ ରଣନୀତି ତିଆରି ହେବ। ବର୍ତ୍ତମାନ ବି ରଣନୀତି ଅଛି, ଯେଉଁଟା ଆମର ମେନ୍ ତ ରହିଲା ଇଲେକ୍ଟ୍ରି ଉପରେ ଅଛି, ଯେଉଁଟା ଆମର ନିଜର ଇଏରେ ଜନ୍ମ ହେଉଛି, କିନ୍ତୁ ଆମେ ଓଭର ଟ୍ୟାକ୍ସ ଦେଇକରି କିଣିକିରି ନେଉଛୁ। ସବସେ ବଡ଼ ମୁଦ୍ଦା ହେଲା ଏଇଟା। ଆଉ ଇଲେକ୍ସନ୍ ଯେଉଁ ଲଢ଼ାଟା, ଆମେ ଇଲେକ୍ସନ୍ ଲଢ଼ାଟା ଲୋକଙ୍କୁ ଶିଖେଇବୁ କି ବିନା ପଇସାରେ କେମିତି ଇଲେକ୍ସନ୍ ଲଢ଼ାଯାଏ, ଆଉ ଆମେ ଲଢ଼ିକି ଦେଖେଇବୁ।
ଓଡ଼ିଶା ରାଜ୍ୟରେ ବିଜେଡ଼ି 25 ବର୍ଷ ହେଲା ମାଡ଼ି ବସିଛି, ସେଇ ଜାଗାରେ ଦିଲ୍ଲୀ ଭଳି ପ୍ରଶାସନ ଏଠି ହେଇପାରିବ ବୋଲି କେମିତି ଆଶା କରିବା ଆମେ?
ଆଶା ଅଛି ସାର୍। ଦେଖନ୍ତୁ, ଦିଲ୍ଲୀରେ ଆଜି 8 ବର୍ଷରେ ଯେତେବେଳେ ରହିକରି ସେ ପାଣି, ବିଜୁଳି ସବୁ ଆମେ ଫ୍ରି କରିପାରୁଛୁ, ଏଇଠି 25 ବର୍ଷରେ ଆମଠୁ ଡବଲ ଟ୍ୟାକ୍ସ କାହିଁ ନିଆହେଉଛି? କାହିଁ ସେ ବିଜେଡ଼ି ନେଉଛି ଆମଠୁ? ତାକୁ ଆମକୁ ଲୋକଲୋଚନରେ ଆଣିବାକୁ ପଡ଼ିବ, ଲୋକକୁ ଜଣାଇବାକୁ ପଡ଼ିବ। ଲୋକ ଜାଣିବେ, ଅଟୋମେଟିକଲି ସେ ଆମ ଆଦମୀ ପାର୍ଟି ସହିତ ଯୋଡ଼ିବେ ସାର୍।
ପାର୍ଟି ସବୁବେଳେ ଚେଷ୍ଟା କରୁଛି ଗରିବ ଲୋକଙ୍କ ପାଇଁ ନ୍ୟାୟ ସଙ୍ଗତ ଲଢ଼େଇ କରିବା ପାଇଁ। ଏଠି ଆପଣ ଜନସାଧାରଣଙ୍କ ମାନେ ତାଙ୍କର ସମର୍ଥନ କିପରି ଭାବେ ଆଶା କରିବେ ମିଳିବ ବୋଲି?
ଦେଖନ୍ତୁ ସାର୍, ଆମ ଆଦମୀ ପାର୍ଟିର ମେମ୍ବର ମାନେ ସେ ହେଲା ସୋଶାଲିଷ୍ଟ। ସେ ରାଜନେତା ନୁହେଁ କି ରାଜନୀତିଜ୍ଞ ନୁହେଁ, ସେ ହେଉଛି ସୋଶାଲିଷ୍ଟ। ଯେଉଁ ଯାହା ମନରେ ଲୋକଙ୍କ ସେବା, ଜନସେବା ଯାହା ମନରେ ଅଛି, ସେ ହିଁ ଆମ ଆଦମୀ ପାର୍ଟିରେ ଆସୁଛି ସାର୍। ଆଉ ରାଜନୀତି କରିବାକୁ କିଏ ଆମ ଆଦମୀ ପାର୍ଟିରେ ଆସୁନି ସାର୍। ଯେ ଆସନ୍ତା ସମୟରେ ଲୋକଙ୍କ ସେବା କରିବା, ଲୋକଙ୍କ ସେବା ଯେମିତି ଆମେ କରିପାରିବୁ ଆଉ ସେ ଲୋକଙ୍କ ସେବା କରିବୁ ବୋଲିକି ସେ ଲୋକ ଆମ ସହିତ ଯୋଡ଼ିବେ ସାର୍।
ଆଜ୍ଞା, ଆପଣଙ୍କ ପରିଚୟ?
ଆଚ୍ଛା, ମୁଁ ହେଲି ଏକ୍ସ ମିଲିଟାରୀ ଅଫିସର, ଭାରତ ସିକ୍ୟୁରିଟି ଡାଇରେକ୍ଟର। ବର୍ତ୍ତମାନ ମୁଁ ଆମ ଆଦମୀ ପାର୍ଟିର ଗୋଟେ କର୍ମୀକର୍ତ୍ତା ଆକାରରେ ବର୍ତ୍ତମାନ ମୁଁ ଯୋଗ ଦେଇଛି। ଆମର ଭବାନୀପାଟଣାରେ ଆମର ଯେଉଁ ଆଜି ମାନେ ସଂଗଠନଟା ତିଆରି କରାଗଲା, ଏହାକୁ କେମିତିକିରି ଆମେ ଆଗାମୀ ଦିନରେ ମଜବୁତ କରିବୁ, ସେ ଆଶା ନେଇକରି ଆଜି ଏଠି ମୁଁ ଯୋଗଦାନ ଦେଇଛି।
ଆଗକୁ ଆପଣ ରଣନୀତି କ'ଣ ରହିବ?
ଆମର ରଣନୀତି ଯେମିତିକି ବର୍ତ୍ତମାନ ଦିଲ୍ଲୀରେ କେଜରିୱାଲ ତାଙ୍କର ଦାୟିତ୍ୱରେ ଯେଉଁଭଳି ଚାଲିଛି, ଆଗାମୀ ଦିନରେ ଓଡ଼ିଶାରେ ଠିକ୍ ସେଭଳି ଆମେ ଏଠି ମାନେ ସ୍ଥାପନା କରିବୁ ବୋଲିକରି ଆଶା କରୁଛୁ। ବର୍ତ୍ତମାନ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମ ଆଦମୀ ପାର୍ଟି ଗଠନ କରାଯାଇଛି। ଭିଲେଜ ସ୍ତରରୁ ନେଇକରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ସଂଗଠନକୁ ମଜବୁତ କରିବୁ ବୋଲିକରି ଆଶା କରୁଛୁ। ବର୍ତ୍ତମାନ ଆମ ଆଗାମୀ ଦିନରେ ମ୍ୟୁନିସିପାଲିଟିର ଇଲେକ୍ସନ୍ ଅଛି, ସେଠି ବି ଆମେ ଭାଗ ନେବୁ ବୋଲିକି ଆଶା କରୁଛୁ। ନିଶ୍ଚୟ ଆମ ଆଦମୀ ପାର୍ଟି ନିଶ୍ଚୟ ଆଗକୁ ଯିବ ବୋଲିକରି ଆମର ସମସ୍ତଙ୍କର ଆଶା ଓ କୃତଜ୍ଞ ଅଛି।
ମୋ ନାଁ ମହମ୍ମଦ ଅବଦୁଲ ଅଜିଜ, ଅରକାଲିପଡ଼ା ଘରଟା। ମୁଁ ଏବେ ଆମ ମ୍ୟୁନିସିପାଲିଟି ଏରିଆର ପ୍ରେସିଡେଣ୍ଟ ଅଛି। ତ ଆମର ଏମ୍ ହେଲା ଆମେ ଆଗକୁ ଇଲେକ୍ସନ୍ ଲଢ଼ିବୁ, ମ୍ୟୁନିସିପାଲିଟିର ଟୋଟାଲ୍ କାଉନସିଲର ଆଉ ଚେୟାରମ୍ୟାନ୍ ଇଲେକ୍ସନ୍ ଲଢ଼ବାର ଅଛି। ସେ ବିଷୟରେ ଅର୍ଗାନାଇଜ୍ କରିବାକୁ ମୋତେ ଚାର୍ଜ ଦିଆହେଇଛି ଆମର ସଂଗଠନ ତରଫରୁ, ଆମ ଆଦମୀ ପାର୍ଟିରୁ।
ତ ଆମେ ଫୁଲ୍ ଚେଷ୍ଟା କରିବୁ ଆମେ ଲୋକାଲ୍ ଇସ୍ୟୁଜ୍ ମାନଙ୍କୁ ଆଗକୁ ଆଣିବା ପାଇଁ, ଆଉ ତାପରେ ଆମେ ଇଲେକ୍ସନ୍ର ପ୍ରିପାରେସନ୍ କରିବୁ। ଆଉ ଆମ ଆଶା ଅଛି ପୁରା ସକ୍ସେସ୍ ହେବୁ ଏ ଲାଇନ୍ରେ। ଆପଣଙ୍କ ସହଯୋଗ ଦରକାର।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।